ନମସ୍କାର, ମୁଁ ଅଙ୍ଗନବାଡ଼ି ୱାର୍କର, କେଉଁଝର ଆନନ୍ଦପୁର ମ୍ୟୁନିସିପାଲିଟିର। ମୋ ନାଁ ବୃନ୍ଦାବତୀ ପରିଡ଼ା। ନିରାଟ ସତ୍ୟକୁ ନେଇକି ସବୁବେଳେ ମୁଁ ପ୍ରେଜେଣ୍ଟେସନ୍ କରେ ଆଉ ଲଢ଼ୁଛି। କାଲି ବି ଲଢ଼ୁଥିଲି, ଆଜି ବି ଲଢ଼ୁଛି, ଆଗକୁ ଲଢ଼ିବି। ଆଉ ସବୁବେଳେ ମନେ ରଖିଥାଅ, ନାରୀର ହେଉଛି ଅନେକ କଷ୍ଟ ଯନ୍ତ୍ରଣା ସହିକରି ସେ ସମସ୍ତଙ୍କୁ ଖୁସି ଦିଏ। ଠିକ୍ ସେମିତି ମୁଁ ହସୁଛି, ମୁଁ କାମ କରୁଛି ସମସ୍ତଙ୍କ ମୁହଁରେ ହସ ଦେବା ପାଇଁ, ଖୁସି ଦେବା ପାଇଁ। ତ ତା କି ନୁହେଁ ଯେ ମୁଁ ମୋର ଭଉଣୀମାନଙ୍କର ଦୁଃଖ କଷ୍ଟ ଯନ୍ତ୍ରଣାକୁ ମୁଁ ଭୁଲି ଯାଇଛି। ଡେଲି ଯଦି ମୁଁ ନନ୍ଦିନୀ ଅପା ସହିତ କଥା ହେଉଥିବି, ତାହେଲେ ଦରମା କେଉଁଦିନ ବଢ଼ିବ ସେଇଟା ମୋର ଫାଷ୍ଟ ପଏଣ୍ଟ ଥିବ। ତ ନନ୍ଦିନୀ ଅପା କହିବେ, ବୃନ୍ଦା, ଲାଷ୍ଟରେ ଏଇ ପ୍ରଶ୍ନଟା ନିଶ୍ଚିତ ପଚାରିବ। ମୁଁ ନାଇଁ, ଯେତିକି ମୋ ଭଉଣୀମାନଙ୍କର କଷ୍ଟ, ହୃଦୟ ଯନ୍ତ୍ରଣା, ତାକୁ ମୁଁ ସବୁବେଳେ ମୋ ହୃଦୟକୁ ଭାବେ, ମୋତେ କଷ୍ଟ ହୁଏ। ତ ସେଇ ଯନ୍ତ୍ରଣା ନେଇକରି ତାପରେ ନନ୍ଦିନୀ ଅପା ଜାଣିଛି ମୁଁ ମିଛକୁ ହେଉଛି ବରଦାସ୍ତ କରେନି। ଯେଉଁଠି ମିଛ ଥାଏ ସେଇଠି ମୁଁ ପସନ୍ଦ କରେନି କି ସେଇଠି ରହେନି। ତ ସେଇଟା ସେ ଅପାଙ୍କୁ ମୁଁ ଫାଷ୍ଟ କହିଦେଇଛି। ଆଉ ବିଶ୍ୱାସଘାତକ ମିଛଟା ଏଇଟା ମୋତେ ପସନ୍ଦ ନୁହଁ। ଅପା ଠିକ୍ ଭାବରେ ଜାଣିଛନ୍ତି। ତ ନିଶ୍ଚିତ ଭାବରେ ଆଉ ଗୋଟେ ବିଶେଷ ସୂଚନା ଦେବି। ତ ଭଉଣୀମାନେ ହେଉଛି କହିଛନ୍ତି, କାହିଁକି ଆମର ବଢ଼ୁନି, କାହିଁକି ଆମର ବଢ଼ୁନି? ତ କାହିଁକି ତୁମର ବଢ଼ୁନି, କାହିଁକି ତୁମେ 70 ଭାଗ ବିରୋଧୀ ହେଇକରି ଅଛ ବୋଲି ଫାଇଲ୍ ଅଛି ସରକାରଙ୍କ ପାଖରେ, ତାର ଉତ୍ତର ତୁମ ଇଏ ଯେଉଁମାନେ ଲିଡ଼ର ଅଛନ୍ତି ତାକୁ ପଚାରିଲେ ସେ କହିପାରିବେ। 70 ଭାଗ ତୁମେ ବିରୋଧୀ ଅଛ ଆଉ 30 ଭାଗ ସପକ୍ଷରେ ଅଛ। 30 ଭାଗ ସପକ୍ଷରେ ଅଛ ତ 30 ଭାଗ ଯେତିକି ଅଛନ୍ତି, ସରକାର ଯେଉଁ ସମୟରେ ବଢ଼େଇବା କଥା ବଢ଼େଇବେ। ଆଉ ଠିକ୍ ଭାବରେ ଯେଉଁ 30 ଭାଗ ଅଛନ୍ତି ସେ ନିଶ୍ଚିତ ଭାବରେ ନେଇକି ଯିବେ। 70 ଭାଗ କାହିଁକି ବିରୋଧୀ ଅଛନ୍ତି, ତାର କିଛି ନା କିଛି ମୁଁ ଏକ୍ଜାମ୍ପଲ୍ ଦେବି। ଧରନ୍ତୁ କାଲି ଗୋଟେ କେଉଁଝର ଜିଲ୍ଲାରେ ମିଟିଂ ରଖାହେଲା ଆଉ ବୃନ୍ଦା ଫାଇଟ୍ କରୁଛି ନା, ରାଜ୍ୟ ସମ୍ମିଳନୀ ରଖାଯିବ କେଉଁଝର ଜିଲ୍ଲାରେ। ସେ ଦେଖିବେ ଯେ କେତେ ବୃନ୍ଦା ଯେଉଁ ଫାଇଟ୍ କରୁଛି, କେତେ ପିଲା ଆସୁଛନ୍ତି, କେତେ ନାହିଁ, ଆଉ କେତେ ସଂଘ ଚାନ୍ଦା ଆଦାୟ ହେଉଛି। ଆଉ ଗୋଟେ ବଢ଼ିଆ କଥା, ଯେଉଁ ଭଉଣୀମାନେ ମିଛରେ ଗୁମୁରି ଗୁମୁରି କାନ୍ଦୁନ, କାନ୍ଦିକି ଯାଇକିରି ହେଉଛି କ'ଣ କରୁଛ ନା, ଆମ ଦରମା ବଢ଼ୁନି, ଦରମା ବଢ଼ୁନି, ସେଠୁ ଲକ୍ଷେ କେତେ ଟଙ୍କା ହେଉଛି କାଲି ଗଣି ଦେଇକି ଠନ ଠନ ପଳେଇ ଆସିଛ। ଆଉ ମନେ ରଖିଛ, ଯଦି ଦରମା ବଢ଼ୁନି, ତମରି ଭଳିଆ ଭଉଣୀ କେତେମାନଙ୍କ ପାଇଁ ସବୁ ଭଉଣୀ ହେଉଛି କଷ୍ଟ ପାଉଛନ୍ତି। ମନେ ରଖିତ, ଗୁଟୁକା ଖାଅନି ଖାଅନି ବାପା ମା କହିବେ, ତମେ ଶୁଣିବନି। ତାପରେ ଯେତେବେଳେ କ୍ୟାନ୍ସର ହେବ, ମରିବ, ସେତେବେଳେ ଯାଇକି ଜାଣିବ ଯେ ହେଉଛି ଗୁଟୁକା ଖାଇଲେ କ୍ୟାନ୍ସର ହେବ। ମଦ ପିଅନି, ମଦ ପିଅନି କହିବେ, ଯେତେବେଳେ କଲେଜା ପଡ଼ିଯିବ, ହସ୍ପିଟାଲରେ ପଡ଼ିବ, ସେତେବେଳେ ଯାଇକି ହେବ ଶାସନ ହେବ। ଠିକ୍ ସେଇଭଳିଆ ତମରି ଅବସ୍ଥା ସେଇଭଳିଆ। ତମେ ତ ଦଲାଲମାନଙ୍କୁ ତମେ ପୋଷିକି ରଖିଛ, ଦଲାଲର ଚାକର ହେଇକି ରଖିଛ। ରାଜ୍ୟ ସମ୍ମିଳନୀ ହେଲେ ତମେ କ'ଣ କରିବ କନି, ହେଉଛି ତୁମ ସେଣ୍ଟର ବି ବନ୍ଦ କରିଦେବ। ତାହେଲେ କ'ଣ ତମେ ତିନି ତିନି ଥର ଖାଦ୍ୟରୁ ପିଲାମାନଙ୍କୁ ବଞ୍ଚିତ କଲେଣି। ଏଇ କିଛି କିଛି ଦିନ ହେଲାଣି ତିନି ତିନି ଥର ଦରମା ପାଉନ। ତ ତମେ ନିଜର ନିଜର ହକ୍ଟାକୁ ନିଜେ ଛଡ଼େଇ ଦେଉଛ। ମୋର କ'ଣ ହେବ? ମୋର କିଛି ହେବନି ନା। ଭଲ ବାଟ ଦେଖେଇବି, ଭଲ ବାଟ ଯଦି ତୁମକୁ ଭଲ ନ ଲାଗିବ ତ ଖରାପ ବାଟରେ ଯାଅ ନା। ମୋର କ'ଣ ଅସୁବିଧା ହେଉଛି? ମୋର ତ କିଛି ଅସୁବିଧା ହେଉନି। କାଲି ଯେମିତି ବିନ୍ଦାସ ଥିଲି, ଆଜି ବି ସେମିତି ବିନ୍ଦାସ ଅଛି ଆଉ ଆଗକୁ ବି ରହିବି। ମନେ ରଖିଥ, ଲଢ଼େଇ ସବୁବେଳେ ସତ୍ୟର ହୁଏ, ହେଲା। ସବୁବେଳେ ଜିତ ସବୁବେଳେ ସତ୍ୟର ହେବ, ଅନ୍ୟାୟର। ଦେଖ, ଇଏ ହେଉଛି ମାନେ ସୂତା ଖିଅରୁ ଫାଷ୍ଟ ଆରମ୍ଭ ହେଇଛି, ତା ଆଗକୁ ଦେଖ ଆହୁରି ମହାଭାରତ ହେବ। ତ ତାକୁ ନେଇକରି ମୋର ବଢ଼ିଆ ଗୋଟେ କବିତା ଲେଖିଛି, ନିଶ୍ଚିତ ଭାବରେ ସମସ୍ତଙ୍କ ହୃଦୟକୁ ଛୁଇଁବ। ମନେ ରଖିଥାଅ, ବୃନ୍ଦା କାଲି ବି ନିସ୍ୱାର୍ଥପର ଭାବରେ ଲଢ଼ୁଥିଲା, ଆଜି ବି ଲଢ଼ୁଛି। ଆଉ ନିଶ୍ଚିତ ଭାବରେ ସରକାରଙ୍କ ପାଖକୁ ଆମେ ଯାଇଥିଲୁ, ସରକାର କହିଛନ୍ତି ଦେବେ, ଡେଟ୍ ତ କହିନାହାନ୍ତି। ମୁଁ 100 ଥର ସେଇଟା କହିଲିଣି, ଯେଉଁ ଡିସେମ୍ବରରେ ବଢ଼ିବା କଥା। ତ ଇଏ ଫାଷ୍ଟ କହୁଛି ଯେ ଆଗୁଆ ଇଲେକ୍ସନ୍ ହେବାର ଥିଲା, ତ ସେଥିପାଇଁ ଡିସେମ୍ବର ପାଇଁ ଆମେ ପ୍ରିପାରେସନ୍ ଥିଲୁ। କିନ୍ତୁ ଡିସେମ୍ବରରେ ନା ଇଏ ଟିକେ ଇଏ ଇଲେକ୍ସନ୍ ଘୁଞ୍ଚିଲା, ସେ ପାଇଁ ପ୍ରିପାରେସନ୍ ହେଇଛି। କାରଣ 30 ଭାଗକୁ ନେଇ ଯେମିତି କାମ ହେବା କଥା ହେବ ନା। ତମେ ତ ବିରୋଧୀ, ସେଣ୍ଟର ବନ୍ଦ କରିଦେଉଛ। ତମେ ମିଟିଂ ଗୋଟେ କଲେ ସେଣ୍ଟର ବନ୍ଦ, ଲୋକମାନଙ୍କ ଖାଦ୍ୟ ବନ୍ଦ, ସବୁ ବନ୍ଦ, ସବୁ ଠପୁରା ହେଇଗଲେ। ଆଉ ତାହେଲେ ତୁମେ କେଉଁଠି ହେଲ ସପକ୍ଷ? କେଉଁଠି ତୁମେ ସରକାରଙ୍କର ପ୍ରିୟ ହେଲ? ହେଲା, ସବୁବେଳେ ମନେ ରଖିଥ, କୁଣିଆ ଆସିବ ଆମ ଘରକୁ, ମୋତେ ଗାଳି ଦେବ, ମୁଁ ତାକୁ ଖାଇତେ ଦେବି, ମୁଁ ଭଲ ଚର୍ଚ୍ଚା କରିବି ନା ଗୋଇଠା ମାରିବି, କେଉଁଟା କହୁନୁ? ଯେ ସେଇଟା ହେଲା କଥା। ଆଜିକାଲି ମେନ୍ କଥା ହେଲା, ତୁମେ ଯେମିତି ଯାହା ସହିତ ବ୍ୟବହାର ଦେଖେଇବ, ସେ ଠିକ୍ ତୁମ ସହିତ ବ୍ୟବହାର ଦେଖେଇବ। ତ ତାକୁ ନେଇକରି ମୁଁ ଗୋଟେ ବଢ଼ିଆ ଭାବରେ ଲେଖିଛି କବିତା, ନିଶ୍ଚିତ ଭାବରେ ସବୁ ହୃଦୟକୁ ଛୁଇଁବ। ମନେ ରଖିଥ, ମୋର ହୃଦୟ ସଫା, ତ କାହାଠୁ ମୁଁ ଟଙ୍କାଟେ ନିଏନି, ଆଉ ପରିଶ୍ରମ କରିବି, ଏ କରିବି, ଏଇଟା ସମସ୍ତେ ଜାଣିଛନ୍ତି ଓଡ଼ିଶାର ଭଉଣୀ, ଆଉ ନନ୍ଦିନୀ ଅପା ତ ବେଶୀ ଖାସ୍ ଜାଣିଛନ୍ତି। ତ ନିଶ୍ଚିତ ଭାବରେ ମୋର କବିତାଟି ସମସ୍ତଙ୍କ ହୃଦୟକୁ ଛୁଇଁବ।
2023 କେତେ ଯେ ଆମକୁ କନ୍ଦାଇଲା, ଅନେଇତେ ଅନେଇତେ 2024 ଆସି କବାଟ ବାଡ଼େଇଲା। ନୂଆ ବରଷରେ ନୂଆ ବରଷ, ସଭିଙ୍କ ମନରେ ଆଣିଛି ହରସ। ନୂଆ ବରଷରେ ନୂଆ ବରଷ, ସଭିଙ୍କ ମନରେ ଆଣିଛି ହରସ। ଆଜି ବି ମୋ ଅପା ଗୁମୁରି ଗୁମୁରି କାନ୍ଦୁଛି, ନୂଆ ବରଷକୁ ଅନାଇ ଚାହିଁ ବସିଛି। ଆଜି ବି ମୋ ଅପା ଗୁମୁରି ଗୁମୁରି କାନ୍ଦୁଛି, ନୂଆ ବରଷକୁ ଅନାଇ ଚାହିଁ ବସିଛି। 70 ଭାଗ ବିରୋଧୀ କରି ସଜେଇ ଦେଇଛି, ଦଲାଲ ପଲ ମୋ ଅପାକୁ ନେଇ ଟଙ୍କା ରୋଜଗାର କରୁଛି। 70 ଭାଗ ବିରୋଧୀ ପଲ ବିରୋଧୀ କରି ସଜେଇ ଦେଇଛି, ଦଲାଲ ପଲ ମୋ ଅପାକୁ ନେଇ ଟଙ୍କା ରୋଜଗାର କରୁଛି। କୁହୁଳି କୁହୁଳି ପ୍ରତିବାଦ ଯେବେ ଆରମ୍ଭ ହୋଇଲା, କୁହୁଳି କୁହୁଳି ପ୍ରତିବାଦ ଯେବେ ଆରମ୍ଭ ହୋଇଲା, କୁହୁଳି ନିଆଁରେ ବୃନ୍ଦାକୁ ଆହୁତି ଦିଆଗଲା। କୁହୁଳି ନିଆଁରେ ବୃନ୍ଦାକୁ ଆହୁତି ଦିଆଗଲା। ମେରୁଦଣ୍ଡ ହୋଇ ନନ୍ଦିନୀ ଅପା ଯେ ରହିଛି, ମେରୁଦଣ୍ଡ ହୋଇ ନନ୍ଦିନୀ ଅପା ଯେ ରହିଛି, ଦରମା ବଢ଼ିବ ବୋଲି ମୋର ବିଶ୍ୱାସ ତ ରହି ରହି ରହିଛି। ଦରମା ବଢ଼ିବ ବୋଲି ମୋର ବିଶ୍ୱାସ ରହିଛି। ଚାହୁଁ ଚାହୁଁ ମିନି ଭଉଣୀ ମେନ୍ ଅଙ୍ଗନବାଡ଼ି ଯେ ହୋଇଲେ, ଚାହୁଁ ଚାହୁଁ ମିନି ଭଉଣୀ ମେନ୍ ଅଙ୍ଗନବାଡ଼ି ଯେ ହୋଇଲେ, ନନ୍ଦିନୀ ଅପା ପାଇଁ ଏହା ଯେ ସମ୍ଭବ ହୋଇଲା। ନନ୍ଦିନୀ ଅପା ପାଇଁ ଏହା ଯେ ସମ୍ଭବ ହୋଇଲା। କେତେ ଯେ ଖରାପ ଖରାପ ଭାଷା ବୃନ୍ଦାକୁ ଦିଅନ୍ତି, କେତେ ଯେ ଖରାପ ଭାଷା ବୃନ୍ଦାକୁ ଦିଅନ୍ତି, ବିଭିନ୍ନ ଆଇଡି ବ୍ୟବହାର କରି ଲେଖନ୍ତି, ବିଭିନ୍ନ ଆଇଡି ବ୍ୟବହାର କରି ଲେଖନ୍ତି। ତାହାକୁ ବୃନ୍ଦା ଖାତିରି ନ କରି ୟୁଟ୍ୟୁବ୍ ମାଧ୍ୟମରେ ସମସ୍ତଙ୍କୁ ଦିଏ ସଚେତନ କରି। ତାହାକୁ ବୃନ୍ଦା ଖାତିରି ନ କରି ୟୁଟ୍ୟୁବ୍ ମାଧ୍ୟମରେ ସମସ୍ତଙ୍କୁ ଦିଏ ସଚେତନ କରି। କାଲି ବି ଥିଲା ମୋର ଲଢ଼େଇ, କାଲି ବି ଥିଲା ମୋର ଲଢ଼େଇ, ଆଗକୁ ବି ଏମିତି କରିବି ଲଢ଼େଇ, ଆଗକୁ ବି ଏମିତି କରିବି ଲଢ଼େଇ। ମୋ ସାଙ୍ଗରେ ଆସୁଛି ଯିଏ ଆସ, ମୋ ସାଙ୍ଗରେ ଆସୁଛି ଯିଏ ଆସ, ଯିଏ ନ ଆସୁଛି ଦଲାଲ ପାଖରେ ରୁହ, ଯିଏ ନ ଆସୁଛି ଦଲାଲ ପାଖରେ ରୁହ। କାଠ କଣ୍ଢେଇ ପରି ତୁମକୁ ନଚାଉଛି, କାଠ କଣ୍ଢେଇ ପରି ତୁମକୁ ନଚାଉଛି, ତୁମକୁ ନେଇ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛି, ତୁମକୁ ନେଇ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛି। 13 ନଭେମ୍ବରରେ ଆମେ ନବୀନ ନିବାସ ଯାଇଥିଲୁ, 13 ନଭେମ୍ବରରେ ଆମେ ନବୀନ ନିବାସ ଯାଇଥିଲୁ, ଦରମା ବଢ଼ିବ ବୋଲି ନିଶ୍ଚିତ ବୋଲି ଶୁଭ ଫଳ ଆମେ ପାଇଲୁ। ଦରମା ନିଶ୍ଚିତ ବଢ଼ିବ ବୋଲି ଶୁଭ ଫଳ ଆମେ ପାଇଲୁ। ନୂଆ ବରଷରେ, ନୂଆ ବରଷରେ ମୋ ଭଉଣୀ ହସିବ, ନୂଆ ବରଷରେ ମୋ ଭଉଣୀ ହସିବ, ଜନତା ସହିତ ସାରା ଓଡ଼ିଶା ଦେଖିବ। ନୂଆ ବରଷରେ ମୋ ଭଉଣୀ ହସିବ, ଜନତା ସହିତ ସାରା ଓଡ଼ିଶା ଦେଖିବ। Thank you. ଯେତିକି ଦଲାଲ ପଲ ଯେତିକି କମେଣ୍ଟ ଦେବା କଥା ଦଉଥ, ଶୁଣିବିନି, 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 ଶୁଣିବିନି। Love you all. ଯେଉଁମାନେ ବେଶୀ ମୋତେ ବେଶୀ ଭଲ ପାଆନ୍ତି, ସମସ୍ତଙ୍କୁ ବୃନ୍ଦା ତରଫରୁ ଢେର ସାରା ନୂଆ ବର୍ଷର ଆଡ଼ଭାନ୍ସ ହାପି ନ୍ୟୁ ଇୟର୍।